ଉଦ୍ଯୋଗ କର୍ମକର୍ତ୍ତା। ଉଦ୍ଯୋଗ ନ କଲେ, ଖାଲି ପ୍ରଭୁଙ୍କୁ ଯଦି ଆମେ ବସି ପ୍ରାର୍ଥନା କରିବା, ଭଜନ କରିବା, ଯଦି ଉଦ୍ଯୋଗ ନ କରିବା, କର୍ମ ନ କରିବା, ତାହେଲେ ଫଳ କେମିତି ମିଳିବ? ପ୍ରଥମେ ଉଦ୍ଯୋଗ କରିବା ଦରକାର, ତାପରେ ଫଳ ପ୍ରଭୁ ହିଁ ଦେବେ। ତେଣୁ ସେଇଥିପାଇଁ ଆଜି ରୁକ୍ମିଣୀକି କହୁଛନ୍ତି, ଆଉ ମାତ୍ର କେଇଟା ଦିନ ଭିତରେ ବର ଆସି ପହଞ୍ଚିଯିବ ଏଠି। ତେଣୁ ବର ଏଠି ପହଞ୍ଚିବା ପୂର୍ବରୁ ପ୍ରଭୁଙ୍କ ପାଖରେ ବାର୍ତ୍ତାଟା ପହଞ୍ଚିବା ଦରକାର। ଯଦି ପ୍ରଭୁଙ୍କ ପାଖରେ ବାର୍ତ୍ତା ନ ପହଞ୍ଚିବ, ତାହେଲେ ପ୍ରଭୁ ଜାଣିବେ କେମିତି ଆଉ ଆସିବେ କେମିତି? ତେଣୁ ଆମକୁ କିଛି କରିବାକୁ ପଡ଼ିବ, ଆମକୁ କିଛି ଉଦ୍ଯୋଗ କରିବାକୁ ପଡ଼ିବ। କାହାକୁ ନା କାହାକୁ ଦ୍ୱାରକାକୁ ପଠେଇବା ପାଇଁ ପଡ଼ିବ, ଆଉ ଦ୍ୱାରକାକୁ ପଠେଇ ପ୍ରଭୁଙ୍କୁ ବାର୍ତ୍ତା ଦେବାକୁ ପଡ଼ିବ। ତେଣୁ ଆଜି ରୁକ୍ମିଣୀ କହୁଛନ୍ତି, ଦ୍ୱାରକା ଏଠୁ ବହୁତ ଦୂର, ଅନେକ ବାଟ, ସେଟାକୁ ଯିବା ପାଇଁ କିଏ କାହିଁକି ଆମ ପାଇଁ ଏତେ ପରିଶ୍ରମ କରିବ? ଏକଥା ଦୁଇ ଜଣ ଚିନ୍ତା କରୁଛନ୍ତି। ସତ କଥା, ଅନେକ ଦୂର ବାଟ, କିଏ କାହିଁ ଚାଲି ଚାଲି ଯିବ ଆଉ ଦ୍ୱାରକାରେ ପହଞ୍ଚି ପ୍ରଭୁଙ୍କୁ ବାର୍ତ୍ତା ନେଇକି ଦେଇକି ଆସିବ? ତଥାପି ମନରେ ଦୃଢ଼ ସଂକଳ୍ପ ବାନ୍ଧିଲେ, ନାଇଁ, ଆମେ ଯାହାକୁ ନା ହେଉ, ଯାହାକୁ ନା କାହିଁକି ତାକୁ ପଠେଇବାକୁ ପଡ଼ିବ। ସୁମେଧା ବୋଇଲେ, ତୁମେ ଲକ୍ଷ୍ମୀ ଠାକୁରାଣୀ, ଆଜ୍ଞା ଦେଲେ ନ ଭାଙ୍ଗିବେ କେହି ତୁମ୍ଭ ବାଣୀ।
ଆଜ୍ଞା ଦେଲେ ନ ଭାଙ୍ଗିବେ କେହି ତୁମ୍ଭ ବାଣୀ। ଆଜ୍ଞା ଦେଲେ ନ ଭାଙ୍ଗିବେ କେହି ତୁମ୍ଭ ବାଣୀ।
ଦେବତା ଗନ୍ଧର୍ବ ଆଦି ଯାହାକୁ ପେଶିବ, ସେହି କ୍ଷଣି ଦ୍ୱାରକା ଯାଇ ବାହୁଡ଼ିବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ରୁକ୍ମିଣୀ ଯେତେବେଳେ କହୁଛନ୍ତି ଯେ ଦ୍ୱାରକା ଠାରୁ ବହୁତ ଦୂର, ତେଣୁ ଆମ ପାଇଁ କିଏ କାହିଁକି ଏତେ ପରିଶ୍ରମ କରିଯିବ? ସେତେବେଳେ ସୁମେଧା କହୁଛନ୍ତି, ମା, ଆପଣ ହେଉଛନ୍ତି ଜଗତର ଠାକୁରାଣୀ, ଆପଣ ହେଉଛନ୍ତି ସ୍ୱୟଂ ମହାଲକ୍ଷ୍ମୀ। ତେଣୁ ଆପଣଙ୍କର କଥାକୁ ଏ ଦେବତା, ଦାନବ, ମାନବ ଯାହାକୁ ବି ଆପଣ ପଠେଇବେ, ଯାହାକୁ ବି ଆପଣ କହିବେ, ସେ କେବେ ବି ଆପଣଙ୍କର କଥାକୁ କାଟିଦେବନି। ସେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ବାର୍ତ୍ତା ନେଇଦେବ। ତେଣୁ ଆପଣ ଜମା ବି ଚିନ୍ତା କରନ୍ତୁନି। ତେଣୁ ମା ଲକ୍ଷ୍ମୀ କହୁଛନ୍ତି, ରୁକ୍ମିଣୀ କହୁଛନ୍ତି, ଠିକ୍ ଅଛି, ଯଦି ଏଇଆ ହିଁ ସତ, ତାହେଲେ ଯାଅ ସୁମେଧା, ଏଇକ୍ଷଣି ଯାଅ ଆଉ ଯାହାକୁ ନା କାହାକୁ ଜଣକୁ ନେଇକି ଆସ। ମୁଁ ତାଙ୍କ ହାତରେ ଚିଟାଉ ଦେବି, ଆଉ ସେ ଚିଟାଉ ନେଇ ପ୍ରଭୁଙ୍କ ହାତରେ ସେ ଦେବେ।